ଦେଖ, ଏବେ ମୁଁ ତାଙ୍କ ଗଳାରେ ବରଣମାଳା ପିନ୍ଧେଇ ସାରିଛି। ଏଇ ବୋଉଲା, ଏବେ ତମେ ଯାଅ ଆଉ ତାଙ୍କୁ ଉଠେଇ ଦିଅ।
ହ୍ୟାଲୋ।
ହଁ।
ତମେ ସେପଟକୁ ଯାଅ ମ।
ଠିକ ଅଛି।
ଆମ ଅପାର କଣ ହେବ ଲୋ? ତା ବରଟା ମରି ଯାଇଛି।
ଜମାରୁ ବି କାନ୍ଦୁନି। ଆମ ଅପାକୁ ଜମାରୁ ବି କହିପାରୁନି ମ।
ସତରେ?
ଜମାରୁ ବି କହିପାରୁନି, ତାକୁ ପଠେଇଦେବ ଚାଲ। ହଁ।
ତାକୁ କହିଦେବା ଲୋ।
ହଁ, ତାକୁ ପଠେଇଦେବା।
ସେ ଆସିବ ନା?
ହଁ।
ହ୍ୟାଲୋ, ହଁ, ଚାଲ ଚାଲ ଯିବା।
ଏ ଅପା, ଅପା ଲୋ।
ସଖୀ।
ହଁ।
ଆରେ, ସେ କ'ଣ ଉଠିଲେନି ଯେ?
ଏ ଅପା।
କଣ ହେଲା?
ଆମେ ତାକୁ ଯେତେ ଉଠେଇଲୁ, ସେ ଜମାରୁ ବି ଉଠିଲେନି।
ଆରେ, ସେ ଏତେ ଗାଢ଼ ନିଦରେ ଶୋଇଛନ୍ତି ଯେ ତମେ ଉଠେଇଲା ପରେ ମଧ୍ୟ ଉଠୁନାହାନ୍ତି।
ହଁ।
ତାହେଲେ ଏ ସଖୀ, ଏବେ ଆମେ କେମିତି ଉଠେଇବା ୟାଙ୍କୁ?
ହ୍ୟାଲୋ। ଏ, ତମେ ପରା ତାକୁ ଭଲ ପାଉଛ, ତମେ ଯାଇକି ଛୁଇଁ ଦେଲେ ନା ସେ ଚପକିନା ଉଠିଯିବ।
ଏ ପାଗିଳି, ଏଇ ଗୋଟେ କଥା ହେଲା, ମୁଁ ତାଙ୍କୁ ଛୁଇଁଲେ ସେ ଉଠି ପଡ଼ିବେ?
ହଁ। ଏ ଅପା।
ହଁ।
ସତରେ ସେ ନା ତମେ ଛୁଇଁ ଦେଲେ ଉଠିଯିବ ଲୋ, ଉଠିଯିବ।
ସତ କହୁଛ?
ହଁ।
ଠିକ ଅଛି, ତମେ ତାଙ୍କୁ ଉଠେଇ ପାରିଲନି, ଏବେ ମୁଁ ଯିବି ତାଙ୍କୁ ଉଠେଇବାକୁ।
ହଁ।
ବୁଝିଲ?
ଏ ଅପା।
ଠିକ ଅଛି।
ଯାଉନା।
ଏଇ ସଖୀ।
ହ୍ୟାଲୋ।
କଣ କହିଲ, କଣ କହିଲ, କଣ କହିଲ?
ଏ ଅପା, ତମେ ପରା ମରଣ ଗଳାରେ ବରଣ ମାଳା ଦେଇ ଦେଇଛ।
ହ୍ୟାଲୋ, ହଁ।
ଏଇ ବୋଉଳମାନେ, ତମେ ସବୁ କଣ କହୁଛ?
ହଁ।
ଆମେ ସତ କହୁଛୁ ଲୋ।
ଜଣେ ବଞ୍ଚିତ ମଣିଷକୁ ତମେ କହୁଛ ମରିଯାଇଛି ବୋଲି?
ସତରେ ଏ ଅପା, ସେ ମରିଯାଇଛି ଲୋ, ମରିଯାଇଛି ହେଲା।
ଦେଖ, ତାଙ୍କ ବିଷୟ ତମେ ଜମାରୁ ଏମିତି କୁହନି। ଏଇ ସଖୀ, ସେ ଗାଁ ନିଦରେ ଶୋଇଛନ୍ତି, ସେ ନିଶ୍ଚୟ ଉଠିବେ।
ହଁ। ଏ ଅପା, ସତରେ ସେ ମରିଯାଇଛି ଲୋ। ଚାଲ, ଆମକୁ ଏଠି କିଏ ଦେଖିନା, ଚାଲ ଚାଲ, ଆମେ ପଳେଇ ଯିବା ଲୋ, ଚାଲ।
ଜମାରୁ ଯିବିନି। ଏଇ ସଖୀ।
ହଁ।
ଆରେ ତମେ ପରା ମତେ କହିଲ।
ସତରେ ସେ ମରିଯାଇଛି ବାବା, ମରିଯାଇଛି ହେଲା।
ହେଲେ ମୁଁ କେମିତି ବିଶ୍ୱାସ କରିବି ସେ ମରିଯାଇଛନ୍ତି ବୋଲି? ଆରେ ସେ ଜୀବିତ ବି ହେଇପାରନ୍ତି। ଦେଖ, ମୁଁ ତାଙ୍କୁ ମନ ପ୍ରାଣ ଦେଇ ପ୍ରଥମ ଦେଖାରେ ଭଲ ପାଇସାରିଛି, ଆଉ ତାଙ୍କୁ ମୁଁ ଏମିତି ଛାଡ଼ିକି କୁଆଡ଼େ ଯାଇପାରିବିନି।
ଏ ଅପା।
କଣ ହେଲା?
ମଲା ମଣିଷ ସହିତ କିଏ କେବେ ଘର ସଂସାର କରେ କି ଲୋ?
ଚୁପ୍ କର କହୁଛି।
ହଁ।
ଦେଖ, ଆଉ ଥରେ ଯଦି କହିବ ନା, ଆଉ ଥରେ ଯଦି କହିବ ସେ ମରିଯାଇଛନ୍ତି ବୋଲି।
ମରିଯାଇଛି ଲୋ ଅପା, ମରିଯାଇଛି।
ଚୁପ୍ କର କହୁଛି।
ଏ ଅପା, ହେଲେ ଆମକୁ କିଏ ଦେଖିନାହିଁ ଲୋ, ଚାଲ ଆମେ ପଳେଇ ଯିବା।
ଜମାରୁ ଯିବିନି। ଏଇ ସଖୀ।
ହଁ।
ସେ ମରିଯାଇଛନ୍ତି ତ ଠିକ ଅଛି, ସେ ମରିଗଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଏ ଅପା, ସତରେ ସେ ମରିଯାଇଛି ବାବା, ଚାଲ ଆମେ ଏଠୁ ପଳେଇବା।
କହିନା ଯିବିନି ବୋଲି। ଏଇ ବୋଉଲା।
ହଁ।
ତମେ ଯଦି ଯିବାକୁ ଚାହୁଁଛ ତମେ ଚାଲିଯାଅ ଏଠୁ, ହେଲେ ମୁଁ ଜମାରୁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ତୁମକୁ ଛାଡ଼ିବି ଆମେ କୁଆଡ଼େ ଯିବୁନି। ଚାଲ ଆମ ସାଥିରେ ଚାଲ, ଚାଲିଯିବା।
ଜମାରୁ ବି ଯିବିନି।
ନା ଲୋ ଅପା, ଜମାରୁ ବି ଜିଦ୍ କରନି, ଚାଲ।
ଏଇ ସଖୀ।
ହଁ।
ତମ କଥା ଯଦି ସତ ହେଇଥାଏ ତାହେଲେ ଠିକ ଅଛି। ଆରେ ମୁଁ ତାଙ୍କ ଜୀବନ ବଞ୍ଚେଇବି। ସେଇଦିନ ମା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଥିଲେ, ଆଜି ଠିକ୍ ସେମିତି ମୁଁ ମଧ୍ୟ ଏଇ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିବି।
ଏ ଅପା, ସତରେ ମଲା ଲୋକ କଣ ବଞ୍ଚିବେ କି ଲୋ?
ଆରେ କାହିଁକି ବାରମ୍ବାର, କାହିଁକି ବାରମ୍ବାର ମରିଯାଇଛି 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 ବୋଲି କହୁଛ?
ହଁ, ସିଏ ମରିଯାଇଛି, ମରିଯାଇଛି, ମରିଯାଇଛି।
କାହିଁକି ମୋ ମନ
ପାଗଳି ହେଲଣି କି ଲୋ ଅପା? ଚାଲ ଆମେ ଚାଲିଯିବା। ଏ ଦେଖ ଲୋ, କିଏ ଗୋଟେ, ଚାଲ ଚାଲ।
ଚାଲିଯାଅ ସମସ୍ତେ, ଚାଲିଯାଅ। ଆରେ କେହି ଆସନି ମୋ ପାଖକୁ, କେହି ବି ଆସନି, କେହି ବି ଆସନି। ହେ ମା ମଙ୍ଗଳା, ତମର ଏ କି ଲୀଳା ମା, ତମର ଏ କି ଲୀଳା? ଆରେ କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ଶେଷରେ ଜଣେ ମଳା ମଣିଷକୁ ମୁଁ ବରଣମାଳା ଦେଇ ଦେଇଛି, ଆଉ ତାଙ୍କୁ ମୋ ମନର ସାଥୀ ଭାବି ନେଇଛି। ଏ କେମିତି ଖେଳ ଖେଳିଲ ମା, କେମିତି ଖେଳ ଖେଳିଲ? ମୋ ସାଙ୍ଗମାନେ ସିନା କହିଥିଲେ ସେ ମରିଯାଇଛନ୍ତି ବୋଲି, ହେଲେ ମୋତେ ଜମାରୁ ବିଶ୍ୱାସ ହଉନି। ହେଲେ ବି ମୁଁ କ'ଣ କରିବି, କୁଆଡ଼େ ଯିବି? ଆରେ ମୁଁ କିଛି ବୁଝିପାରୁନି। ନାଇଁ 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 ନାଇଁ, ମୁଁ ଯେମିତି ହେଲେ ବି ତାଙ୍କ ଜୀବନକୁ ଫେରେଇ ଆଣିବାକୁ ପଡ଼ିବ, ଫେରେଇ ଆଣିବାକୁ ପଡ଼ିବ।
ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ହେଲା ବେରଙ୍ଗ, ତ ସାରା କୁହୁଡ଼ି ଧୁଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଗେ ତ ସାରା କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନର ଏଇ ରଙ୍ଗ ଫରୁଆର, ଜୀବନର ଏଇ ରଙ୍ଗ ଫରୁଆର, ସବୁ ରଙ୍ଗ ଗଲା ସରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ବାह ମା ବାह, ସତରେ ସତରେ ମା, ତମର ବିଚିତ୍ର ଲୀଳା। ତମେ ଯଦି ମୋ ଭାଗ୍ୟରେ ଟୋପାଏ ସିନ୍ଦୁର ଲେଖିନଥିଲ, ଦି ପଟ ଶଙ୍ଖା ଲେଖିନଥିଲ, ତାହେଲେ କାହିଁକି ମୋତେ ୟାଙ୍କ ସହିତ ଦେଖା କରାଉଥିଲ?
ଭାଗ୍ୟ ତ ହେଲା ବୈରୀ ତାର, ଦୈବ ସାଜେ ଦାଉ, ଦୈବ ସାଜେ ଦାଉ। ଛାତିର କୋହ ଜାଳେ ହୃଦୟ, ସହିବ କେତେ ଆଉ, ସହିବ କେତେ ଆଉ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ଜୀବି ପାରେ ନା, ମରି ବି ପାରେ ନା, ଜୀବି ପାରେ ନା, ମରି ବି ପାରେ ନା, ଜୀବନକୁ ଡରି ଡରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ଠିକ ଅଛି ମା, ଠିକ ଅଛି। ଆରେ ନ ଶୁଣ ମୋ ଡାକ, ନ ଶୁଣ। ଆରେ ମୁଁ ତମର ଛୁଆ ବେଳୁ ସେବିକା। ଆରେ ଛୁଆ ବେଳୁ ତମକୁ ପୂଜା ଅର୍ଚ୍ଚନା କରି ଆସୁଛି। ହେଲେ ମା, ତମେ କଣ ୟାଙ୍କର ଜୀବନ ବଞ୍ଚେଇ ପାରିବନି? ଠିକ ଅଛି, ବଞ୍ଚେଇବନି ତ, ବଞ୍ଚେଇବନି ତ, ଠିକ ଅଛି। ସେ ତ ମୋ ପାଖରେ ନାହାନ୍ତି। ଆଜି ମୁଁ ମଧ୍ୟ ତମ ସାମ୍ନାରେ ଏଇ ମୋ ମୁଣ୍ଡ ପିଟି ପିଟି ମରିଯିବି। ହଁ, ମୁଣ୍ଡ ପିଟି ପିଟି ମରିଯିବି।
ରାଜକୁମାରୀ ଅଞ୍ଜଳି, ରାଜକୁମାରୀ ଅଞ୍ଜଳି। ରାଜକୁମାରୀ ଅଞ୍ଜଳି।
କିଏ? କିଏ ଡାକୁଛ ମତେ?
ରାଜକୁମାରୀ, ମୁଁ ହଉଛି ମା ମଙ୍ଗଳା।
ମା ମଙ୍ଗଳା, ତମେ ମୋ ଡାକ ଶୁଣିଛ ମା, ଆସିଛ। ହେଲେ ମତେ ଦେଖାଯାଉନି କାହିଁକି?
ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ହଁ ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ରାଜକୁମାରୀ।
ମା।
ଏଇ ନେ ମୋ ପାଦୁକ ପାଣି ନେ, ସେ ମୃତ ଶବର ଦେହରେ ସିଞ୍ଚନ କଲେ ପୁନର୍ବାର ଜୀବିତ ହେବ।
ଆପଣ ସତ କହୁଛନ୍ତି ମା? ଆପଣ ସତ କହୁଛନ୍ତି?
ହଁ ରାଜକୁମାରୀ।
ଠିକ ଅଛି ମା, ଆପଣ ଯାହା କହିଲେ ମୁଁ ଠିକ ସେମିତି କରିବି। ଆପଣଙ୍କ ପବିତ୍ର ଜଳ ନେଇକି ତାଙ୍କ ଦେହରେ ଛିଞ୍ଚନ କରିବି ମା, ଛିଞ୍ଚନ କରିବି।
ତଥାସ୍ତୁ।
ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ସତରେ ସତରେ ମୋ ପାଖରେ ଗୋଟେ ସୁନ୍ଦର ଯୁବତୀ। ତୁମେ କିଏ? ତୁମେ ଜଣେ ଦେବୀ ନା ଏକାକିନୀ? ଆଲୋ ଏ, ମୁଁ ତୁମକୁ ପଚାରୁଛି, କିଏ ତୁମେ? ତୁମ ପରିଚୟ ଦିଅ।
ପରିଚୟ ଦେବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ତମେ ପୁରାପୁରି ଭାବରେ ଠିକ ଅଛ ନା?
ହଁ, ମୁଁ ପୁରାପୁରି ଠିକ ଅଛି।
ତାହେଲେ ତମକୁ ମୋ ପରିଚୟ ଦରକାର?
ଆରେ ହଁ, ମୁଁ ତୁମ ପରିଚୟ ଶୁଣିବାକୁ ଚାହୁଁଛି।
ମୁଁ ତମକୁ ନିଶ୍ଚୟ କହିବି। ଏଇ।
ହଁ।
ମୁଁ ହେଉଛି ମୁଁ ହେଉଛି ଜୟନ୍ତ ରାଜକୁମାରୀ।
ତୁମେ ହଉଛ?
ନାମ ମୋର ହେଉଛି ଅଞ୍ଜଳି।
ଅଞ୍ଜଳି! ଆରେ ସତରେ ତୁମ ନାଁଟା ବହୁତ ବଢିଆ ହେଇଛି।
ସତରେ? ହେ ଦେଖନ୍ତୁ।
ହଁ।
ଆପଣ ସିନା ମୋତେ ମୋ ପରିଚୟ ପଚାରିନେଲେ, ହେଲେ କ'ଣ ଆପଣ କହିବେନି ଆପଣଙ୍କ ପରିଚୟ?
ମୋ ପରିଚୟ ଶୁଣିବ?
ହଁ।
ଆରେ ହଁ, ନିଶ୍ଚିତ ଭାବରେ। ଯଦି ତୁମେ ତୁମ ପରିଚୟ ମୋତେ ଦେଇଛ, ମୋ ପରିଚୟ ବି ତୁମକୁ ଦେବେ।
ସତରେ?
ଆରେ ହଁ, ତେବେ ଶୁଣିବ ମୋ ପରିଚୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତେବେ ଶୁଣ।
ରୂପ